ସୋନପୁର ସହରରେ ଥିବା ଚାରିଟି ସର୍ବପୁରାତନ ଜଳାଶୟର ହେବ ପୁନରୁଦ୍ଧାର। ସ୍ଥାନୀୟ ପୌର ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଥିବା କାର୍ଯ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ପ୍ରାୟ 6 କୋଟି 84 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏ କାର୍ଯ୍ୟ ଚାଲିଛି। ଲୋକଙ୍କର ଆବଶ୍ୟକତାକୁ ଦେଖି ତତ୍କାଳୀନ ମହାରାଜା ବୀରମିତ୍ର ସିଂହଦେଓ ସହରରେ 54ଟି ଜଳାଶୟ ଖନନ କରିଥିଲେ। କାଳକ୍ରମେ ଜଳାଶୟଗୁଡ଼ିକ ଧୀରେ ଧୀରେ ପୋତି ହୋଇଯାଇଥିଲା। ପ୍ରଥମ ଥର ପାଇଁ ପୌର ପ୍ରଶାସନ ପକ୍ଷରୁ ନୂଆବନ୍ଧ, ବାରିବନ୍ଧ, ହାତକାଟି ବନ୍ଧ ଏବଂ ଗୋବିନ୍ଦ ବନ୍ଧର ପୁନରୁଦ୍ଧାର କରାଯାଇଛି।
ସହରବାସୀଙ୍କର ଉପକାର ପାଇଁ, ଆମର ସହର କିପରି ଭଲସେ ମାନେ ଲୋକ ପାଣି ପାଇପାରିବେ, ତା ସଙ୍ଗେ ସଙ୍ଗେ ଥଣ୍ଡା ମଧ୍ୟ ରହିପାରିବ, ସେଥିପାଇଁ 54ଟି ଆମର ବନ୍ଧ ତତ୍କାଳୀନ ରାଜା ଖଣ୍ଡନ କରିଥିଲେ। କାଳକ୍ରମେ ତାହା ସବୁ ମାନେ ପୋତି ହେଇଯାଇଛି। ବର୍ତ୍ତମାନ ଆମେ ଚାରିଟି ବନ୍ଧର ହାତକୁ ନେଇଛୁ ତାକୁ ପୁନରୁଦ୍ଧାର କରିବା ଲାଗି। ସେଥିପାଇଁ ଆମର 6 କୋଟି 84 ଲକ୍ଷ ଟଙ୍କା ଅନୁଦାନ ଆସିଛି।
ପୁନରୁଦ୍ଧାର କରାହେଉଛି, ବର୍ତ୍ତମାନ ପଙ୍କୋଦ୍ଧାର କରାହେଉଛି, ମାଟି ଖନନ କାର୍ଯ୍ୟକ୍ରମ ବି ହେବା। ଜଳର ଯେନ୍ ଅଭାବ ହେଲାନ, ପାଣିର ଯେନ୍ ଅଭାବ ହେଲାନ, ଆମକେ ପୋଖରୀମାନଙ୍କର ଉଦ୍ଧାର କରବାକେ ପଡ଼ବା। ସେଥିର୍ଲାଗି ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ମୋର ବିଶ୍ୱାସ କି ଇ ପୋଖରୀମାନେ ଖୋଲିଲା ପରେ ଆମର ଟିକେ ଟାଉନ୍ ଭିତରେ ଯାହାହେଲେ ବି ୱାଟର ଲେଭେଲଟା କିଛି ନା କିଛି ପରିମାଣରେ ପରିବର୍ତ୍ତନ ଆସିବ ଏବଂ ଲୋକଙ୍କର ବହୁତ କାମରେ ଲାଗିପାରବା ଏବଂ ସହରଟା ବି ସୁନ୍ଦର ଦିଶବା।
ରଜା ଯେନ୍ ଚିନ୍ତା କରିଥିଲେ ଯେ ପୁଷ୍କରିଣୀ ଖନନ କରିକିରି ସେଥିରେ ମୂଳ ଜିନିଷ ଏବଂ ମୁଖ୍ୟ ଉଦ୍ଦେଶ୍ୟ ଥିଲା ପାଣି, ୱାଟର ରିଚାର୍ଜ କରାଇବା। ବର୍ଷ ବର୍ଷ ଧରିକିରି, କେନ୍ 50 ବର୍ଷ, 60 ବର୍ଷ, 70 ବର୍ଷ ଧରିକି ଯଦି ତାହାକେ ପୁନରୁଦ୍ଧାର ନାଇଁ କରାଯାଏ, ତାହାକେ ଜଙ୍ଗଲ ସଫା ନାଇଁ କରାଯାଏ, ମାଟି ଖୋଳା ନାଇଁ ଯାଏ, ତାହେଲେ ନିଶ୍ଚିତ ଭାବରେ ସେଟା ଟାପି ହେଇଯିବା। ଟାପି ହେଇଗଲା ପରେ ସେ ପାଣି ବର୍ଷା ଦିନେ ସେଟା ପେକ୍ ହେଇଯାଇକି ବନ୍ୟା ହେଇଯାଇଛି। ତ ସେଥିରୁ ଗୋଟେ ବହୁତ ଭଲ ଜିନିଷ ଯଦି ତାକେ ପୁନରୁଦ୍ଧାର ଯେନ୍ ହଉଛେ।
ରାଜା ରାଜୁଡ଼ା ସମୟରୁ ତିଆରି ହୋଇଥିବା ବନ୍ଧମାନଙ୍କର ଏବେ ପୁନରୁଦ୍ଧାର କାମ ଜୋରସୋରରେ ଚାଲିଛି। ପୋତି ହୋଇ ପଡ଼ି ରହିଥିବା ଏ ବନ୍ଧଗୁଡ଼ିକର ପୁନରୁଦ୍ଧାର ହେଉଥିବାରୁ ଏବେ ବେଶ ଖୁସି ରହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ। ସୁବର୍ଣ୍ଣପୁର ଜିଲ୍ଲା ଟିକିରାପଡ଼ାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।